ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଜଣ ବାଇକ୍ ଆରହୀ ମୃତ୍ୟୁ। ଘଟଣା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବଡ଼ଖମଣ ପଞ୍ଚାୟତ କୁଟ୍ ଲିଙ୍ଗ ଗ୍ରାମର ଗୁଧିମରାରୁ କୁଟ୍ ଲିଙ୍ଗ ଯିବାବେଳେ ବାଙ୍କ ନିକଟରେ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଯେଉଁ ଘଟଣାରେ ଅକାଳରେ ଚାଲିଯାଇଛି ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ସୂଚନା ଅନୁଯାୟୀ କୁଟ୍ ଲିଙ୍ଗ ପଞ୍ଚାୟତ ରାଇକାଳୀ ଗ୍ରାମର ଦୁଇ ଜଣ ଦିନମଜୁରିଆ ଭାଦ ହେମ୍ବ୍ରମ ବୟସ 33 ବର୍ଷ ଓ ରାମେଶ୍ୱର ହେମ୍ବ୍ରମ ବୟସ 32 ବର୍ଷ OD 11 AF 0977 TVS sports bike ଯୋଗେ ଉଦଳାରୁ ନିଜ ଗାଁ ରାଇକାଳିକୁ ଫେରୁଥିଲେ। ନିଜ ଗାଁ ନିକଟସ୍ଥ କୁଟ୍ ଲିଙ୍ଗ ଓ ଗୁଧିମରା ରାସ୍ତା ବାଙ୍କ ନିକଟରେ ବିପରୀତ ଦିଗରୁ OD 11 M 5464 number ଟ୍ରାକ୍ଟର ଇଟା ନେଇ ଯାଉଥିବା ବେଳେ ତା ସହିତ ହୋଇଥିଲା ମୁହାଁମୁହିଁ ଧକ୍କା। ଫଳରେ ଟ୍ରାକ୍ଟରଟି ଦୁଇ ବାଇକ୍ ଆରୋହୀଙ୍କୁ ଚାପି ଦେଇ ଘଟଣାସ୍ଥଳରେ ପଲଟି ଯାଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ଟି ଭାଙ୍ଗି ଚୁରମାର ହେବା ସହିତ ବାଇକ୍ଟି କେଉଁ କମ୍ପାନୀର ଜଣାପଡ଼ୁନଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ଉତ୍ତେଜନା କରି ଶବ ନ ଛାଡ଼ି ମୃତ ଦୁଇ ପରିବାରର କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଦୁର୍ଗା ମୁର୍ମୁ।
କ'ଣ ଯେମିତି ହେଲା ଘଟଣା?
ଏଇ ଟ୍ରାକ୍ଟର ଆମେ ଇଆଡ଼େ ଯାଉଥିଲେ, ଆଗ ପଟେ ବାଇକ୍ ଆସୁଥିଲା, ସେ ଆଗରେ ପଡ଼ିଛନ୍ତି, ପଡ଼ିକି ଘୁଷୁରିକି ଆସିଛନ୍ତି।
ଟ୍ରାକ୍ଟର ସହିତ କେମିତିକା ଧକ୍କା ହେଲା?
ଏଇ ଟ୍ରାକ୍ଟର ଆଗରେ ବାଇକ୍ ପଶିଗଲା।
ଟ୍ରାକ୍ଟର ଆଗରେ ବାଇକ୍ ପଶିଗଲା?
ହଁ।
ସାମ୍ନା ସାମ୍ନି?
ସାମ୍ନା ଏଇ ସାଇଡ଼୍ରେ।
ଦେଇକି ତାପରେ?
ଟ୍ରାକ୍ଟର ଚଢ଼ିକି ଗଲା।
କେତେ ଜଣ ମରିଛନ୍ତି?
ଆଜ୍ଞା?
କେତେ ଜଣ ମରିଛନ୍ତି?
ଦୁଇ ଜଣ।
ଦୁଇ ଜଣ।
ହଁ।
ତାପରେ ମଲା ପରେ ତମେ କ'ଣ କଲ ଯେତେବେଳେ?
ମୁଁ ତ ଆଉ ସିଆଡ଼େ ଦେଖିନି, ମୁଁ ପଡ଼ିଗଲି ତଳେ।
ତମ ପିଲା ତମେ ଦେଖିଲା ବେଳକୁ ଦୁଇ ଜଣ ଯାକ ମରିଯାଇଥିଲେ ନା ଜଣେ?
ମୁଁ ବଞ୍ଚିଥିଲେ ସେତେବେଳେ।
ତମେ କ'ଣ କଲ ସେଇଠି?
ମୁଁ ତ ଟ୍ରାକ୍ଟର ତଳକୁ ପଡ଼ି ଯାଇଥିଲି, ମୁଁ ଆସିଲା ବେଳେ ଇଆଡ଼େ ପିଲା ଆସିଗଲେ ତାଙ୍କର।
ତମ ଡ୍ରାଇଭର କୁଆଡ଼େ ଗଲା, ଯିଏ ଗାଡ଼ି ଚଲାଉଥିଲା?
ସେ ମୁଁ ଦେଖିନି, ସେ ପଳେଇଗଲେ ସିଆଡ଼େ।
ତା ନାଁ କ'ଣ?
ସୂର୍ଯ୍ୟନା ତାଙ୍କୁ ଡାକନ୍ତି।
ଘର କୋଉଠି?
ଆମଢ଼ିଆ।
ରାମ ହେମ୍ବ୍ରମ।
କ'ଣ ଘଟଣା ହେଲା, କେମିତି ଆକ୍ସିଡେଣ୍ଟ ହେଲା?
ଘଟଣା କ'ଣ ହେଲା, ମୁଁ ତ ଏଇ ପାଖ ହାଟକୁ ଯାଇଥିଲି, ମୁଁ ଆସିଲା ବେଳକୁ ଦୁଇ ଜଣ ପଡ଼ିଛନ୍ତି।
କିଏ ହେବେ ଆପଣ?
ମୋର ଭାଇ ହେବେ, ଯିଏ ଜଣେ ମୋ ଭାଇ ହେବେ ଆଉ ଜଣେ ମୋ ବଡ଼ ବାପାଙ୍କ ପୁଅ ହେବେ।
କେମିତି କ'ଣ ହେଲା?
ସେଇଟା ତ ଏଇ ଟ୍ରାକ୍ଟର ସାଙ୍ଗରେ ଧକ୍କା ହେଇଛି, ସେଇ ପାଇଁ ଏଠି ପଡ଼ିଛନ୍ତି, ସ୍ପଟ୍ ଡେଥ୍ ହେଇଛି। ଘଟଣାଟା ଏଇ ହେବ 4ଟା ପାଖାପାଖି ହେବ, 4ଟା ପରେ ଟିକେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦରକାର, ନହେଲେ ଆମେ ଡେଡ଼୍ ବଡ଼ି ଏଠୁ ଛାଡ଼ିବୁନି।
କେମିତି ଆକ୍ସିଡେଣ୍ଟ ହେଲା କି?
ଟ୍ରାକ୍ଟର କୁଟି ଦେଇଥିବ ବୋଧେ। ଆମେ ଏଇ ଯେଉଁ ବାଇକ୍ଟା ପଡ଼ିଛି ସେଥିରୁ ଜଣାପଡ଼ୁଛି ସିଏ ଟ୍ରାକ୍ଟର ପୁରା ଚପେଇ ଦେଇଛି, ଛାତି ମାତିରୁ ପୁରା ରକ୍ତ ବାହାରୁଛି, ଗୋଡ଼ ଭାଙ୍ଗି ଯାଇଛି।
ପୋଲିସ କି ଜଣେଇଲଣି?
ପୋଲିସ ସବୁ, ପୋଲିସ ପ୍ରଶାସନିକ ଆସିଛନ୍ତି ସବୁ ଏଠି। ଆଜ୍ଞା, କ୍ଷତିପୂରଣକୁ ଆମେ 10 10 ଚାହୁଁଛୁ, 20 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆମେ ଡେଡ଼୍ ବଡ଼ି ଛାଡ଼ିବୁନି ଏଠୁ।
ଟ୍ରାକ୍ଟର ମାଲିକ ସହିତ ଯୋଗାଯୋଗ କରିଛନ୍ତି?
ନା, ଆମେ ତ ଜାଣିନୁ କେଉଁଠିକା।
କିଏ ମାଲିକ ଜାଣିଛ?
କିଶୋର ମୁର୍ମୁ, ରାଜକିଶୋର ମୁର୍ମୁ।
କ'ଣ ହେଲା ଘଟଣା, କେମିତି ଦୁର୍ଘଟଣା ହେଲା?
ଘଟଣା କ'ଣ ଆସିଲା ଆମେ ତ ଏତେ ଜାଣିନୁ, କିନ୍ତୁ ବଟ୍ ଆମେ ଫୁଟବଲ୍ ଖେଳିବା ପାଇଁ ଆସିଥିଲୁ। ମୁଁ ମାର୍କେଟ ଯାଉଥିଲି, ଆମ ଛୁଆ କିଛି ଖେଳିବା ପାଇଁ ଆସିଥିଲେ ଆଉ ମୁଁ ମାର୍କେଟ ଯାଉଥିଲି। ସେ ସମୟରେ ଆମେ ସେପଟେ ଗୋଟେ ଟ୍ରାକ୍ଟର ଆସିଲା, ଏପଟେ କ'ଣ ଜାଣିଲା ଆମେ ଜାଣିନୁ, ସେପଟେ ଟ୍ରାକ୍ଟର ଆସିଲା। ତାପରେ ଛୁଆ ରାସ୍ତା କଡ଼ରେ ବସିଥିଲେ। ତାପରେ ଆମେ ହିଁ କହୁଛୁ, ଆରେ ଛୁଆ ରାସ୍ତା ସାଇଡ଼୍ ହେଇଯାଉ, ଟ୍ରାକ୍ଟର ଗୋଟେ କୁଟି କୁଟା ଦେବେ। ଦେଖିଲୁ ଯେ ସେ ଭାଉଜ ହୁଅନ୍ତି, ଯିଏ ଡେଥ୍ ହେଲା ତାଙ୍କ ସ୍ତ୍ରୀ, ସେ ମୋ ଭାଉଜ ହୁଅନ୍ତି। ସେ ପାରେ ଗଲେ, ଦେଇକି ପାରିଗଲେ ଯେତେବେଳେ ଠକିନା ଏପଟେ ଆବାଜ ଆସିଲା ଗୋଟେ, ଟ୍ରାକ୍ଟର ଆମକୁ କ୍ରସ୍ କରି ଆସିଛି, ଠକିନା ଗୋଟେ ଆବାଜ ଆସିଲା। ଆମେ ଆସିକି ଦେଖିଲାକୁ ବାଇକ୍ଟା ପଡ଼ିଛି, ଭାଇ ଦୁଇ ଜଣ ପଡ଼ିଛନ୍ତି, ଟ୍ରାକ୍ଟରଟା ପାଲଟିଛି। କିଛି ଚାରି ଜଣ ଥିଲେ ଟ୍ରାକ୍ଟରରେ, ଜଣେ ଛୁଆ ଜାକି ହେଇଥିଲା ପ୍ରାୟତଃ, ଆଉ ତିନି ଜଣ ଧାଇଁଲେ, ଆମେ ଧରି ପାରିଲୁନି। ଯେହେତୁ ଭାଇ ପଡ଼ିଛନ୍ତି ଧରି ପାରିଲୁନି ଆମେ। ଜଣେ ସେ ବାଜି ଯାଇଛି, ହାତ କୁଣ୍ଡି ମାନେ ଗୋଡ଼ ହାତ ଧରି ହେଉଥିଲା।
ବାଇକ୍ର କେତେ ଜଣ ଥିଲେ?
ବାଇକ୍ରେ ଦୁଇ ଜଣ ଥିଲେ ସାର୍। ବାଇକ୍ରେ କେତେ ଜଣ ଥିଲେ ଆମେ, କିନ୍ତୁ ଦୁଇ ଜଣ ପଡ଼ିଛନ୍ତି ବାଇକ୍ରେ।
କୁଟିଲା ପରେ କ'ଣ ହେଲା?
କୁଟିଲା ପରେ ତ ବାଇକ୍ ପଡ଼ିଛି, ଟ୍ରାକ୍ଟର ସେମିତି ଡଲା ଗଡ଼ିକି ପଡ଼ିଛି।
ଟ୍ରାକ୍ଟର ଡ୍ରାଇଭର?
ଡ୍ରାଇଭର ପଳେଇଲେ, ଲେବର ଛୁଆ ଗୋଟେ ଅଛି।
ଗାଡ଼ିରେ
ସ୍ପିଡ୍ ଥିଲା ଟ୍ରାକ୍ଟର?
ଟ୍ରାକ୍ଟର ସ୍ପିଡ଼ ଥିଲା ସାର୍, ସେଥିପାଇଁ ଆମ ଛୁଆକୁ ମୁଁ କହୁଥିଲି ସାଇଡ଼୍ ହେଇଯାଉ, ରାସ୍ତାରେ ଓହ୍ଲେଇ ଯାଆନ୍ତୁ।
ଗାଡ଼ିରେ କେତେ ଜଣ ଥିଲେ?
ଟ୍ରାକ୍ଟର ଗାଡ଼ିରେ ଡଲାରେ ବସିଥିଲେ ଦୁଇ ଜଣ, ଆଗରେ ଡ୍ରାଇଭର ବସିଥିଲା, ତା ସାଇଡ଼୍ରେ ଜଣେ ବସିଥିଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।